ନା, ବରାକୁ ଇଂଲିଶରେ କ'ଣ କୁହନ୍ତି? ବୋଲା। ଇଂଲିଶରେ ବରାକୁ କ'ଣ କୁହନ୍ତି? ଆଉ ଥରେ କୁହ, ଇଂଲିଶରେ ବରା।
ଚାଲନ୍ତୁ, ମୋ ଦିଦିକୁ ଏବେ ସାହାଯ୍ୟ କରିବି ବାଣ୍ଟିବାରେ।
ଆମର ସବୁ ପରମ୍ପରା ଆମର ହାଣ୍ଡିଆ ହୁଏ, ତ ଆଜି ବି ହେଇଥିଲା। ଟିକେ ଆଜି ଟିକେ ଗିଲାସ ମାରି ଦେଇଛି, ଆଉ ଟିକେ ପିଇ ଦେଇକି ଭାତ ଖାଇବୁ।
ଜୟ ଜଗନ୍ନାଥ। ତୁଳସୀ ସାଗର ବ୍ଲକ ତରଫରୁ ଜୁହାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ ବାହାରକୁ ଯାଇଥିଲା ତ ଆଜି ଆସିଛି। ଆଜି ଆମେ ପିଠା କରିପାରିଲୁନି, କାହିଁକି ନା ଆମର ଚୁନା ନାହିଁ। ତ ଆମେ ବଜାରରୁ ପିଠା ଆଣିକି ଆସିଛୁ। ଯାଇଥିଲା ବଜାରକୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଦେଖନ୍ତୁ, ଏଇଟା ବରା, ଏଇଠି ମିଠା, ଆଉ ଏଇଟା ହଉଛି ଗଜା, ଆଉ ଏଇଟା ମାଲପା। ଆଉ ଦେଖନ୍ତୁ, ଆମେ ଏଇଟା ବାଣ୍ଟିକି ଖାଇବୁ। ଆଜି ଆମେ ସବୁ ଫ୍ୟାମିଲି ବସିକି ଏଇଠି ଖାଇବୁ। ଦିଦି ଆମର ଭାଗ କରିଛନ୍ତି, ଦେଖନ୍ତୁ।
ଚାଲନ୍ତୁ, ଆମର କେତେ କେତେ ଭାଗ ପଡ଼ିଛି।
ଚାଲନ୍ତୁ ଦେଖିବା ଆମର କେତେ କେତେ ଭାଗ ପଡୁଛି। ମାଲପାର ଭାଗ ହେଇସାରିଲାଣି, ଏବେ ମିଠାର ଭାଗ ହବ। ଏଇଟା ଦେଖନ୍ତୁ।
ଏଇଟା କୋଉଟା ନା, ଏଇଟା ଦେ ଗୋଟା ନାହିଁ।
କୋଉଟା ଖାଇବ?
ଏଟା ଦେ, ଗୋଟାଟା ଦେ।
ଗୋଟାଟା।
ଏଟା ଥାଉ, ହଁ।
ସେଇଟା ଆଉ ଥାଉ, ଯେତିକି ହଉନି ହଉନି।
ନହେଲେ ସେଟା ଇଏ କରିକି ଖଣ୍ଡେ କରିକି ଏଇଟା।
ସେ ତାର ସରୁ।
ତୁ ମୋ ଦିଦିକୁ ଏବେ ସାହାଯ୍ୟ କରିବି ବାଣ୍ଟିବାରେ। ଚାଲନ୍ତୁ ଏବେ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବାହାରକୁ ଯାଇଥିବାରୁ ଆଜି କ'ଣ ରାକ୍ଷୀ ପୂର୍ଣ୍ଣିମା ଦିନ ପଳେଇ ଆସିଛି। ତ ଆମର ଘରେ କିଛି ପିଠାପଣା ହେଇନି, ତ ଦେଖିପାରିବେ ଆମେ ବଜାରରୁ ବାପା ନେଇକି ଆସିଛନ୍ତି। ତ ସେଇଆକୁ ଆମେ ବାଣ୍ଟିକି ଆଜି ଖାଇବୁ। ସମସ୍ତେ ଆମେ ଏଇଠି ମିଳିମିଶି ଅଛୁ, ବସିଛୁ। ତ ଆମର ଏତିକି ଏତିକି ଭାଗ ପଡ଼ିଛି, ଏଇଟାକୁ ଆମେ ମିଳିମିଶି ସମସ୍ତେ ଖାଇବୁ।
ଅବନ୍ତିକା, ଖାଉଛୁ ନା? ହୁଁ।
ଖାଉଛୁ ନା? ତୁ କହୁନୁ। ହଁ କହିଲା ବାପା ଖାଉଛି ମିଠା।
ଏତେ ଦିନ ପରେ ଆମେ ସାଙ୍ଗରେ ବସି ଖାଉଛୁ।
କୁଆଡ଼େ ଗଲା ମତେ ଦେ। ବାବୁର ସରିନି।
ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଆମ ପିଠାପଣା ସବୁ ଖାଇ ସାରିଲୁଣି ସମସ୍ତେ। ବୁଢ଼ୀ, କେମିତି ଲାଗିଲା?
ବଢିଆ ଲାଗିଲା।
ମୁଁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଚିନୁ?
ଭଲ ଲାଗୁଛି।
ଆଚ୍ଛା, ତମର ସରିଲା? ମାମାଙ୍କର ବି ସରିଲା, ବାପାଙ୍କର ବି ସରି ଆସିଛି, ଆଉ ୟାର ଆମର ସରିନି।
କାଲି ଖାଇବ।
ଚାଲନ୍ତୁ, ୟା ପରେ ଆମେ ଖାଇସାରିକି ୟା ପରେ ଆମେ କ'ଣ କରୁଛୁ ତାହା ସେଗୁଡ଼ା ବି ଆପଣ ଦେଖିଦିଅନ୍ତୁ।
ନା, ବରାକୁ ଇଂଲିଶରେ କ'ଣ କୁହନ୍ତି? ବଡ଼ା, ବୋଲା। ଇଂଲିଶରେ ବରାକୁ କ'ଣ କୁହନ୍ତି? ଆଉ ଥରେ କୁହ, ଇଂଲିଶରେ ବରା କ'ଣ କୁହନ୍ତି? ଇଂଲିଶରେ ବରାକୁ ବଲା। ହଁ, ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଖାଇବାର ପ୍ରସ୍ତୁତି ହେଉଛି। ଆଜି ଆମର ଚିକେନ ହେଉଛି। ବାବୁ ଆମର ଆଗତୁରା ଖାଇଦେଉଛି ଆଉ ବାପାଙ୍କର ବାପାଙ୍କର ଆଜି ଟିକେ ଭଲ ମାର୍କେଟ ହେଇଛି ଯେ ହାଣ୍ଡିଆ ପିଉଛନ୍ତି ଆଉ।
ଏମିତି ହେଇଛି। ଆମର ପର୍ବ ଆଜି ଗହ୍ମା ପର୍ବ, ସେଥିପାଇଁ ଟିକେ ଆମ ସବୁ ପରମ୍ପରା ଆମର ହାଣ୍ଡିଆ ହୁଏ। ତ ଆଜି ବି ହେଇଥିଲା ଟିକେ। ଆଜି ଟିକେ ଗିଲାସ ମାରି ଦେଇଛି ଆଉ ଟିକେ ପିଇ ପିଇ ଦେଇକି ଭାତ ଖାଇବୁ।
କାଇଁ, ଦେଖେଇଲ, ଦେଖେଇଲ କେ।
ସରିଯାଇଛି।
ଆଚ୍ଛା, ତ ଚାଲନ୍ତୁ, ମୋର ବି ତରକାରୀ ଆସିଗଲା। ତ ଦେଖିପାରୁଛନ୍ତି ଆପଣ, ସମସ୍ତେ ଆମର ଏମିତି ବସିକି ଯେଉଁ ଆମର ସାଙ୍ଗ ହେଇକି ଖାଉ। ସେଠି ମା ବସିବେ ସେଇଠି, ତାପରେ ଏଇଠି ଆମର ବଡ଼ ଭଉଣୀ ବସିବ ଆଉ ଚିନୁ ତ ସେଇଠି ଆମର ବସିଛନ୍ତି। ଆଉ ଏଇଠି ବାପା, ଅବନ୍ତିକା।
ଭାଇ ଧରିଛି, ଭାଇ ଧରିଛି, ପିଟିବ ଭାଇ, ପିଟିବ। ଫୋନ୍ ଫାନ୍ କର। ଦେଖନ୍ତୁ, ଏଇ ଦେଖନ୍ତୁ, ରଥକୁ ରସି ଦିଆହଉଛି।
ଚିନୁ, ଆଗତୁରା ଖାଇଦେଲୁ। ଆଚ୍ଛା, ଚାଲନ୍ତୁ, ମୁଁ ବି ଖାଇ ନଉଛି ଆଉ ଭୋକ ବି ଲାଗିଲାଣି ଆଉ ଟାଇମ୍ ବି ବହୁତ ଅଧିକ ହେଇଗଲାଣି।
9:30।
9:30 ହେଲାଣି। ବାବୁ, କେମିତି ଲାଗୁଛି? ହଁ, ଜୋରେ କହ। ଆଚ୍ଛା, ଏ ମାଂସ ଦେଖାନି, ଦେଖାନି କେତେ ବଡ଼। ଆଚ୍ଛା, ଭଲ ଲାଗୁଛି ନା ତରକାରୀ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇ ବସିଛୁ। ଆଉ ଯେମିତିକି ଆପଣ ଜାଣିଲେ କି ଆଜି ଆମର ପର୍ବ, ଗହ୍ମା ପର୍ବ, ତ ସେଥିପାଇଁ ଆମେ ସମସ୍ତେ ମିଳିମିଶି ଖାଉଛୁ ଆଉ ସାଙ୍ଗ ହେଇକି। ଆଉ ଆଜି ଆମର ମାଂସ ହେଇଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଏଇଠି ଆମର ରହିଲା। ଭିଡ଼ିଓ ଭଲ ଥିଲେ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ସେ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।